ଜିଲ୍ଲା ଭଲ କାମ କରନ୍ତୁ। ଏବେ ଆମେ ଯିବା ବାଲେଶ୍ୱର ଜିଲ୍ଲା। ଜିଲ୍ଲାପାଳ ବାଲେଶ୍ୱରକୁ ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ।
ଧନ୍ୟବାଦ ସାର୍। ଆଜିର ଏ ଫୋର୍ଥ ଫେଜ୍ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ କାର୍ଯ୍ୟକ୍ରମ ପାଇଁ ଉପସ୍ଥିତ ଥିବା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, 5T ଅଧ୍ୟକ୍ଷ ମହୋଦୟ, ଏଠି ଉପସ୍ଥିତ ଥିବା ସବୁ ଅନ୍ୟାନ୍ୟ ଅତିଥି।
ବିଧାୟକ, ଅନ୍ୟାନ୍ୟ ଅତିଥିମାନେ, ମୋ ସମ୍ମୁଖରେ ବସିଛନ୍ତି ବିଭିନ୍ନ ସ୍କୁଲ ଆସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଏବଂ ଏ ଅଞ୍ଚଳର ସମସ୍ତ ସମ୍ମାନ ଗ୍ରାମବାସୀ ବୃନ୍ଦ। ଯେମିତିକି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ। କଲରାବାଙ୍କ, କଟକ ଜିଲ୍ଲାର କଲରାବାଙ୍କ ସ୍ମାର୍ଟ ଭିଲେଜରୁ ଆଜି ଏ କଲରାବାଙ୍କ ସାର୍ ଏକ ସ୍ମାର୍ଟ ଭିଲେଜ ହେଇଛି, ଏଣ୍ଟାୟାର ପଞ୍ଚାୟତ ମଡେଲ ପଞ୍ଚାୟତ ହେଇଛି। ଆପଣଙ୍କ କରକମଳରେ 5T ଅଧ୍ୟକ୍ଷଙ୍କ ଉପସ୍ଥିତିରେ ମୁଁ ଏଟାକୁ ଉଦ୍ଘାଟିତ ହେବାର ଥିଲା। ଆଜି ଆପଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗ୍ରାମବାସୀ ଆପଣଙ୍କୁ ଦେଖିଥିବାରୁ ଆମେ ସମସ୍ତେ ଖୁସି, ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସମୟ ଥିଲା ଆମେ କହୁଥିଲୁ ଟଙ୍କା ଆଗରେ ଚାଲିଲେ ମଣିଷ ପଛରେ ଚାଲିବ। ବର୍ତ୍ତମାନ ସମୟ ଆସିଛି ଶିକ୍ଷା ଆଗରେ ଚାଲିଲେ ମଣିଷ ପଛରେ ଚାଲିବ। ସେଇଟା ହିଁ ଆପଣଙ୍କ ଦୂରଦୃଷ୍ଟି 5T ଅଧ୍ୟକ୍ଷଙ୍କର ଚେଷ୍ଟାରେ ରୂପାନ୍ତରିତ ହେଉଛି। ଆଉ ଥରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଧନ୍ୟବାଦ, ନମସ୍କାର।
ଆଜି ଛଅଟି ଜିଲ୍ଲାରେ ଟ୍ରାନ୍ସଫର୍ମେସନ୍, 5T transformation ଯେଉଁ ସ୍କୁଲ ଗୁଡ଼ିକ ଚତୁର୍ଥ ଫେଜ୍ରେ କମ୍ପ୍ଲିଟ୍ ହେଲା, ସେଗୁଡ଼ିକର ଶୁଭ ଲୋକାର୍ପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଲେ ଏବଂ ସେଥିପାଇଁ ଆମ କଟକ ଜିଲ୍ଲାରେ 80ଟି ସ୍କୁଲର ଲୋକାର୍ପଣ ହେଲା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ରୂପାନ୍ତରଣ ଦ୍ୱାରା ଆମର ଗ୍ରାମାଞ୍ଚଳର ଯେଉଁ ହାଇସ୍କୁଲ ଗୁଡ଼ିକ ରହିଛନ୍ତି ଏବଂ ସେଠି ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ସବୁ ପ୍ରକାରର ସୁବିଧା ପାଇବେ। ସ୍ମାର୍ଟ ସ୍କୁଲର, ସ୍ମାର୍ଟ ରୁମ୍ର, ସ୍ମାର୍ଟ ବୋର୍ଡ଼ର ଏବଂ ସ୍ମାର୍ଟ ଲାବୋରେଟୋରୀର ମଧ୍ୟ ସେମାନେ ସୁବିଧା ସୁଯୋଗ ପାଇବେ। ଏହା ଏକ ଐତିହାସିକ ଦିନ ଆମ ଜିଲ୍ଲା ପାଇଁ।
ମୁଁ ଅଙ୍କିତା ପ୍ରିୟଦର୍ଶିନୀ, କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୋତେ ବହୁତ ଖୁସି ଲାଗିଲା। ମୁଁ ଯେତେବେଳେ ଆଗରୁ ଏ ସ୍କୁଲରେ ପଢ଼ୁଥିଲି, ପ୍ରାଇଭେଟ୍ ସ୍କୁଲରେ ବି ଭାବୁଥିଲି ପ୍ରାଇଭେଟ୍ ସ୍କୁଲରେ ଏତେ ସବୁ ଅଛି, ଆମ ସ୍କୁଲରେ କିଛି ନାହିଁ। ଯାହା ହଉ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଣ୍ଡିଆନ ସାର୍ ଏତେ ସବୁ ଆମ ପାଇଁ କରିଛନ୍ତି, ମୁଁ ବହୁତ ଖୁସି। ଆଉ ଆଜି ଯେଉଁ ମୁଁ ତାଙ୍କ ସହିତ ପୁରା ମୋତେ ଲାଗିଲା ଯେମିତି ରିଅଲ୍। ଆଜିର ଖୁସି ମୁଁ କାହାକୁ କହି ବି ପାରୁନି, ମୁଁ ବହୁତ ଖୁସି କହୁଛି। ନମସ୍କାର।